ଓଡ଼ିଆ ସାହିତ୍ୟ ଏକାଡେମୀର ନୂତନ ସଭାପତି ଭାବେ ମନୋନୀତ ହୋଇଛନ୍ତି କବି ହୃଷିକେଶ ମଲ୍ଲିକ। ଆମ ସହିତ ଅଛନ୍ତି କବି ହୃଷିକେଶ ମଲ୍ଲିକ। ସାର୍, ଆପଣଙ୍କୁ ନନ୍ଦିଘୋଷ ଟିଭି ପକ୍ଷରୁ ପ୍ରଥମେ ଅଭିନନ୍ଦନ ଆଉ ସ୍ୱାଗତ ମଧ୍ୟ। ଆପଣ ନୂଆ ଦାୟିତ୍ୱ ବର୍ତ୍ତମାନ ନେବାକୁ ଯାଉଛନ୍ତି, ମନୋନୀତ ହୋଇଛନ୍ତି ରାଜ୍ୟ ସରକାରଙ୍କ ଦ୍ୱାରା ଓଡ଼ିଶା ସାହିତ୍ୟ ଏକାଡେମୀର ନୂତନ ସଭାପତି ଭାବେ। ପ୍ରଥମ କାର୍ଯ୍ୟ କ'ଣ ରହିବ ଆପଣଙ୍କର?
ପ୍ରଥମ କାମ ରହିବ ଯେ ଅବ୍ୟବସ୍ଥିତ ଭାବରେ ପଡ଼ି ରହିଥିବା ସାହିତ୍ୟ ଏକାଡେମୀକୁ ସଜାଡ଼ିବାକୁ ହେବ। କାରଣ ସାହିତ୍ୟ ଏକାଡେମୀର ବହୁତ କାମ ବାକି ଅଛି। 4-5 ବର୍ଷର ସାହିତ୍ୟ ପୁରସ୍କାର ଦିଆଯାଇ ପାରିନାହିଁ। ତା ଛଡ଼ା ଠିକ୍ ସମୟରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ହେବା କଥା, ଦୁଷ୍ପ୍ରାପ୍ୟ ବହିର ମୁଦ୍ରଣ, ସେଗୁଡ଼ାକ ହେଇପାରୁନାହିଁ। ଆଉ ଯେଉଁ ବିଭିନ୍ନ ଅଞ୍ଚଳରେ ସାହିତ୍ୟ ଏକାଡେମୀର କାର୍ଯ୍ୟକ୍ରମର ପ୍ରସାରଣ ହେବା କଥା, ସେଗୁଡ଼ାକ ମଧ୍ୟ ହେଇପାରୁନି। ତେଣୁ ଆମକୁ ସେସବୁ କାମ ପ୍ରଥମେ ସାରିବାକୁ ପଡ଼ିବ। ତାପରେ ସାହିତ୍ୟ ଏକାଡେମୀ କିପରି ସର୍ବତୋ ଭାବେ ସମଗ୍ର ଓଡ଼ିଶାର ସେବାରେ ଲାଗିପାରିବ, ସାହିତ୍ୟର ସେବାରେ, ଭାଷାର ସେବାରେ, ସଂସ୍କୃତିର ସେବାରେ, ସେ ଦିଗରେ ଅନ୍ତତଃ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ। ଯେଉଁ ନବନିର୍ବାଚିତ ସଭ୍ୟ ସଭ୍ୟାମାନେ ଆସିଛନ୍ତି, ଯେଉଁ ନୂଆ ଏକ୍ଜିକ୍ୟୁଟିଭ୍ କମିଟି ଗଠିତ ହୋଇଛି, ଅର୍ଥ ସମିତି ଗଠିତ ହୋଇଛି, ସମସ୍ତଙ୍କୁ ସାଙ୍ଗରେ ନେଇକି ଗୋଟେ ଟିମ୍ ୱାର୍କ ଭାବରେ ଏକାଡେମୀର ସମସ୍ତ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ। ଏକାଡେମୀ ପାଇଁ ଯେମିତି ସରକାର ଗୌରବାନ୍ୱିତ ଅନୁଭବ କରିବେ, ସରକାର ନିନ୍ଦିତ ହେବେ ନାହିଁ, ସରକାରୀ ଅଭୀପ୍ସା ପୂରଣ ହେବ, ଅଭିଳାଷ ପୂରଣ ହେବ, ଭାଷା, ସାହିତ୍ୟ, ସଂସ୍କୃତିର ଉନ୍ନତି ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ରହିଛି, ସେ ପ୍ରୟାସ କିପରି ପୂରଣ ହୋଇପାରିବ, ସେ ଦିଗରେ ଏକାଡେମୀର ସଭାପତି ଭାବରେ ମୁଁ ଅନ୍ତତଃ ମୋର ସମସ୍ତ ଶ୍ରମ, ଉଦ୍ୟମ ଏବଂ ସାଧନା ଦେଇ କାର୍ଯ୍ୟ କରିବାକୁ ଚେଷ୍ଟା କରିବି।
ସାର୍, ଆପଣ କେବେ ଆଶା କରିଥିଲେ ଯେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ପଦରେ ଆପଣଙ୍କୁ ମନୋନୀତ କରାଯିବ? କେବେ ଆଶା ରଖିଥିଲେ?
ନା, ମୁଁ କେବେ ଆଶା କରିନଥିଲି। କାରଣ ସାହିତ୍ୟ ଏକାଡେମୀର ସଭାପତି ସବୁବେଳେ ବରିଷ୍ଠ ଲୋକମାନେ ହେଇ ଆସିଛନ୍ତି। ସାହିତ୍ୟରେ ଯେଉଁମାନେ ଅଗ୍ରଗଣ୍ୟ ସାହିତ୍ୟିକ, ହରେକୃଷ୍ଣ ମହତାବ ଯେ ଏକାଡେମୀର ପ୍ରତିଷ୍ଠାତା, ସେ ପ୍ରଥମ ସଭାପତି ଥିଲେ। ଏହି ପଦରେ ସଚି ରାଉତରାୟ ଥିଲେ, ଏହି ପଦରେ ପଠାଣି ପଟ୍ଟନାୟକ ଥିଲେ, ଏହି ପଦରେ ସୁରେନ୍ଦ୍ର ମହାନ୍ତି ଥିଲେ। ଏଇଭଳି ବହୁତ ବରେଣ୍ୟ ସାହିତ୍ୟିକ ଏଇ ସଭାପତି ପଦ ମଣ୍ଡନ କରି ଆସିଛନ୍ତି। ହୁସେନ ରବି ଗାନ୍ଧୀଙ୍କ ପର୍ଯ୍ୟନ୍ତ ବହୁତ ଲୋକ ଅଛନ୍ତି, ବିଭିନ୍ନ ଇଏରୁ ଆସିଛନ୍ତି, ସାହିତ୍ୟର ବିଭିନ୍ନ ବିଭାଗରୁ ଆସିଛନ୍ତି। କିନ୍ତୁ ମନୋରମା ମହାପାତ୍ର ମଧ୍ୟ ଥିଲେ। ମୁଁ ଭାବିଲି ଯେ ମୋର ସାହିତ୍ୟିକ କର୍ମକୁ ବିଚାରକୁ ନେଇ ଏକାଡେମୀ ସଭାପତି ଭାବରେ ଯେଉଁ ସରକାର ମୋତେ ନିର୍ବାଚିତ କରିଛନ୍ତି, ମୁଁ ସେଥିପାଇଁ ସରକାରଙ୍କ ନିକଟରେ ଅନୁଗୃହୀତ ଏବଂ ସରକାର ଯେଉଁ ବିଶ୍ୱାସ ମୋ ଉପରେ ରଖିଛନ୍ତି ଯେ ସଭାପତି ଭାବରେ ମୁଁ ସାହିତ୍ୟର ସେବା କରିପାରିବି, ଏକାଡେମୀକୁ ସମୁନ୍ନତ କରିପାରିବି, ସେ ବିଶ୍ୱାସ ନିଶ୍ଚିତ ଭାବରେ ପୂରଣ ହେବ ଏବଂ ମୁଁ ସେ ଦିଗରେ କାର୍ଯ୍ୟ କରିବି। ଜନସାଧାରଣଙ୍କର ଆଶା ପୂରଣ ହେବ।
ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ବର୍ତ୍ତମାନ ଆମେ ସେ ଭିତରେ ଗତି କରୁଛେ। ଓଡ଼ିଶା କୁହନ୍ତୁ, ଦେଶ କୁହନ୍ତୁ, ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ଆମେ ଗତି କରୁଛେ। ଦୀର୍ଘ ପାଖାପାଖି 2 ବର୍ଷ ହେବାକୁ ଯାଉଛି, କରୋନା ଭିତରେ ଆମେ ବର୍ତ୍ତମାନ ଯୁଝୁଛେ। ଏଭଳିଆ ପରିସ୍ଥିତିରେ ସାହିତ୍ୟର ପ୍ରଚାର ପ୍ରସାର ଏବଂ ତାର ବିକାଶ କେମିତି କରିପାରିବେ ବୋଲି ସମ୍ଭବ ଭାବୁଛନ୍ତି ଟିମ୍କୁ ନେଇକି?
ମୁଁ ଭାବୁଛି ସବୁ କଥା ତ ଆଜିକାଲି ଭର୍ଚୁଆଲ ମାଧ୍ୟମରେ ହେଉଛି। ଘରେ ବସିକି ମଧ୍ୟ ଇଣ୍ଟରନ୍ୟାସନାଲ, ଆନ୍ତର୍ଜାତିକ ସଭା ସମିତି ମାନେ ଆୟୋଜନ କରାଯାଇପାରୁଛି। ଆଜିକାଲି ଓଡ଼ିଶାରେ ଏପରି ଅଞ୍ଚଳ ନାହିଁ ଯେଉଁ ପରିବାରରେ ବର୍ତ୍ତମାନ ଆଣ୍ଡ୍ରଏଡ଼୍ ଫୋନ୍ଟିଏ ନାହିଁ। ଯାହା ଘରେ ଆଣ୍ଡ୍ରଏଡ଼୍ ଫୋନ୍ଟିଏ ଅଛି, ସେ ନିଶ୍ଚିତ ଭାବରେ ଯେକୌଣସି ଭର୍ଚୁଆଲ ସଭାରେ ଭାଗ ନେଇପାରିବ। ତେଣୁ ମୁଁ ଭାବୁଛି ସଭାରେ ଯେଉଁ ଖର୍ଚ୍ଚ ହେଉଛି, ସରକାରଙ୍କର ଅର୍ଥ ବ୍ୟୟ ହେଉଛି, ଭର୍ଚୁଆଲ ସଭା ସମିତି ଦ୍ୱାରା ଅଧିକ ତା ଫଳପ୍ରଦ ହୋଇପାରିବ ଏବଂ ବିଶେଷ ଭାବରେ ସବୁ ଲୋକଙ୍କ ପାଖରେ ସାହିତ୍ୟ ଏବଂ ସଂସ୍କୃତିର ଯେଉଁ ନିର୍ଣ୍ଣୟମାନ ନିଆଯିବ, ଯେଉଁ ଆଲୋଚନାମାନ ହେବ, ତା ଦ୍ୱାରା ସମସ୍ତ ଲୋକ ଉପକୃତ ହୋଇପାରିବେ।
ଆମେ ଶୁଣୁଥିଲେ ବର୍ତ୍ତମାନ କବି ତଥା ଓଡ଼ିଶା ସାହିତ୍ୟ ଏକାଡେମୀର ନୂତନ ଯେ ସଭାପତି ଭାବେ ମନୋନୀତ ହୋଇଛନ୍ତି କବି ହୃଷିକେଶ ମଲ୍ଲିକଙ୍କର ପ୍ରତିକ୍ରିୟା ନେଉଥିଲେ। ତାଙ୍କର କହିବା କଥା ହେଉଛି, ପ୍ରଥମେ ସେ ଅଭିନନ୍ଦନ, ସେ କୃତଜ୍ଞତା ଜଣାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କାରଣ ତାଙ୍କୁ ଗୋଟେ ବଡ଼ ଗୁରୁ ଦାୟିତ୍ୱ ଦିଆଯାଇଛି। ଆଉ ଯେଉଁ ଦାୟିତ୍ୱ ସେ ବିଶ୍ୱାସ ସହିତ ବର୍ତ୍ତମାନ ତାଙ୍କୁ ଦିଆଯାଇଛି, ସେଟାକୁ ସେ ତାଙ୍କ ଟିମ୍ ସହିତ ଗୋଟେ ଟିମ୍ ୱାର୍କ ଭାବେ ତାକୁ ତୁଲେଇବେ ବୋଲି ମଧ୍ୟ ସେ ଆଶା ରଖିଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପରାଶରଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।